ଏଣିକି ଶତ୍ରୁକୁ ମାତ୍ ଦେବ ଭାରତୀୟ ସେନାର ଅତ୍ୟାଧୁନିକ ଏଆଇ ଲାଇଟ୍ ମେସିନ୍ ଗନ୍। ଦୂରରୁ ଶତ୍ରୁକୁ ଚିହ୍ନଟ କରି ଫାୟାରିଂ କରିବ ଏବଂ ଟାର୍ଗେଟକୁ ନିପାତ କରିବ। ସମୁଦ୍ର ପତ୍ତନଠାରୁ 14,000 ଫୁଟ୍ ଉପରୁ ଆଜି ୟାର ସଫଳ ପରୀକ୍ଷଣ କରାଯାଇଛି। ଡେରାଡୁନ ସ୍ଥିତ ଭିଏସ୍ଏସ୍ ମେଟେରିଆଲ ଲିମିଟେଡ୍ ଦ୍ୱାରା ଏହାକୁ ବିକଶିତ କରାଯାଇଛି। ଏହା ମାନବ ହସ୍ତକ୍ଷେପ ବିନା ଶତ୍ରୁ ଲକ୍ଷ୍ୟକୁ ଚିହ୍ନଟ କରି ଆକ୍ରମଣ କରିବାରେ ସକ୍ଷମ ବୋଲି ସେନା ପକ୍ଷରୁ କୁହାଯାଇଛି। ଏହି ଉନ୍ନତ ଅସ୍ତ୍ର ବ୍ୟବସ୍ଥା ଦୁର୍ଗମ ପାର୍ବତୀୟ ପରିବେଶରେ ସ୍ବୟଂଚାଳିତ ଭାବେ କାର୍ଯ୍ୟ କରିବ। ଭାରତର ସୀମାନ୍ତ ଅଞ୍ଚଳରେ ଅପରେସନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ପ୍ରଦାନ କରିବ। ଏହାକୁ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି। ସେହିପରି ଭାରତୀୟ ସେନା ଖୁବ୍ ଶୀଘ୍ର 30,000 କୋଟିର surface to air missile system ପାଇବାକୁ ଯାଉଛି। ସ୍ୱଦେଶୀ Quick Reaction Surface to Air Missile ସିଷ୍ଟମର ତିନିଟି ରେଜିମେଣ୍ଟ କିଣାଯିବା ଚୂଡ଼ାନ୍ତ ହୋଇଛି। ଏହାକୁ ପଶ୍ଚିମ ଏବଂ ଉତ୍ତର ସୀମାରେ ମୁତୟନ କରାଯିବ। ସେନା ପ୍ରତିରକ୍ଷା ପ୍ରଣାଳୀର ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ ଏ ମିସାଇଲ୍ ସିଷ୍ଟମ। ଏହାର ଲକ୍ଷ୍ୟଭେଦ କ୍ଷମତା 30,000 କିଲୋମିଟର ଏବଂ, କ୍ଷମା ଚାହିଁବି, 30 କିଲୋମିଟର ଏବଂ ଡିଆରଡିଓ ଦ୍ୱାରା ଏହାକୁ ବିକଶିତ କରାଯାଇଛି।